ବନ୍ଧାହେଲେ ରସିକିଆ ସାହିତ୍ୟ ମାଷ୍ଟର। ନାବାଳିକା ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇବା ଅଭିଯୋଗରେ ବନ୍ଧାହେଲେ ସାହିତ୍ୟ ସାର୍। ଅଭିଯୁକ୍ତ ସାର୍ ହେଉଛନ୍ତି ସୁଶୀଲ କୁମାର ପଣ୍ଡା ଓରଫ ଅମର। ସୁଶୀଲଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଭରତପୁର ଅଞ୍ଚଳର ଜଣେ ନାବାଳିକା ଛାତ୍ରୀଙ୍କୁ ସାହିତ୍ୟ ପଢ଼ାଇବାକୁ ଆସି ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି। ନାବାଳିକା ଛାତ୍ରୀଙ୍କ ମାଙ୍କ ଅଭିଯୋଗ ପରେ ସାର୍ଙ୍କୁ ବାନ୍ଧିଛି ପୋଲିସ। ଶ୍ରୀଧରଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଲାଇଭ୍। ଶ୍ରୀଧରଚନ୍ଦନ, ଏ ପୁରା ଘଟଣା କ'ଣ, ଅପଡେଟ୍ ଟିକେ ଦିଅନ୍ତୁ ତ।
ଦେଖନ୍ତୁ, ଭରତପୁର ଥାନାରେ ଜଣେ ରସିକିଆ ସାହିତ୍ୟ ମାଷ୍ଟର ଗିରଫ କରିଛି ଭରତପୁର ଥାନା ପୋଲିସ। ତେବେ ଯାହା ଅଭିଯୋଗ ରହିଛି କି ଜଣେ ନାବାଳିକା ଛାତ୍ରୀଙ୍କୁ ସେ ତାଙ୍କ ଘରକୁ ଟ୍ୟୁସନ୍ କରିବାକୁ ଯାଉଥିଲେ, ସାହିତ୍ୟ ପଢ଼ାଇବାକୁ ଯାଉଥିଲେ। ଯେତେବେଳେ ତାଙ୍କ ଘରେ, ଅର୍ଥାତ୍ ନାବାଳିକା ଛାତ୍ରୀଙ୍କ ଘରେ ଯେତେବେଳେ କେହି ନଥିଲେ ଏବଂ ତାଙ୍କୁ ସେ ଟ୍ୟୁସନ୍ କରୁଥିଲେ, ଘର କବାଟ ଦେଇକି ତାଙ୍କୁ ପ୍ରଥମେ ଅଶ୍ଳୀଳ ଭିଡ଼ିଓ ଦେଖାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅସଦାଚରଣ କରିବା ନେଇକି ମଧ୍ୟ ତାଙ୍କ ମା, ଯିଏକି ନାବାଳିକା ଛାତ୍ରୀଙ୍କର ମା, ଯିଏକି ଭରତପୁର ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଆଧାର କରିକି ପୋଲିସ ତଦନ୍ତ କରିଥିଲା। ତେବେ ଯିଏ ଅଭିଯୁକ୍ତ ରହିଛନ୍ତି ସୁଶୀଲ କୁମାର ପଣ୍ଡା, ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ଥିଲା କି, ଏସବୁ ଦିଗକୁ ନେଇକି ଏବେ ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଯେ ନାବାଳିକା ଛାତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ଡାକ୍ତରୀ ବାଇନା କରିଛି ଭରତପୁର ଥାନା ପୋଲିସ ଏବଂ ନାବାଳିକା ଛାତ୍ରୀ ଏବଂ ତାଙ୍କର ମାଙ୍କର ଏବଂ ପଡ଼ୋଶୀ ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ସେପଟେ ଯେଉଁ ଗିରଫ ହୋଇଥିବା ଯେ ଅଭିଯୁକ୍ତ ଯେ ରହିଛନ୍ତି ରସିକିଆ ସାହିତ୍ୟ ସାର୍ ଯେ ରହିଛନ୍ତି ସୁଶୀଲ, ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ। କିନ୍ତୁ ଯେଉଁଭଳି ଭାବରେ ନାବାଳିକା ଛାତ୍ରୀଙ୍କର ମା ଯେଉଁଭଳି ଭାବରେ ତାଙ୍କର ଲିଖିତ ଅଭିଯୋଗ କରିଛନ୍ତି ଯେ ସେ ଦୀର୍ଘ ଦିନ ହେବ ତାଙ୍କ ଝିଅ, ଅର୍ଥାତ୍ ତାଙ୍କ ଝିଅ ଯେହେତୁ ଏକ ପ୍ରତିଷ୍ଠିତ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ଯେହେତୁ ସେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ, ଯେହେତୁ ଓଡ଼ିଆ ଜାଣିବା ପାଇଁକି ସେଇ ଓଡ଼ିଆ ସାହିତ୍ୟ ସାର୍ ଯିଏ ରହିଛନ୍ତି ସୁଶୀଲ, ତାଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ତାଙ୍କ ଘରକୁ ଟ୍ୟୁସନ୍ କରିବା ପାଇଁକି ଆସିବା ପାଇଁକି ଯୋଗାଯୋଗ କରିଥିଲେ। କିନ୍ତୁ ଯାହା ଜଣାପଡ଼ିଛି, ମାସେ ହେବ ସେ ତାଙ୍କ ଘରକୁ ଯାଉଥିଲେ, ସୁଶୀଲ ନାବାଳିକା ଛାତ୍ରୀଙ୍କ ଘରକୁ ଯାଉଥିଲେ ତାଙ୍କୁ ଟ୍ୟୁସନ୍ କରିବା ପାଇଁକି। ଯେତେବେଳେ ନାବାଳିକା ଛାତ୍ରୀଙ୍କର ମା କୌଣସି ଏକ କାମରେ ତାଙ୍କର ପାଖ ବଜାରକୁ ଯାଇଥିଲେ କିଛି ଏକ କାମରେ, ପରବର୍ତ୍ତୀ ସମୟରେ ସେ ଯେତେବେଳେ ଘରକୁ ଫେରିଛନ୍ତି ଏବଂ ନାବାଳିକା ଛାତ୍ରୀ ଜଣକ ତାଙ୍କ ମାଙ୍କ ପାଖରେ ସବୁ ଯେତେବେଳେ ସତ କଥା କହିଥିଲେ, ପରବର୍ତ୍ତୀ ସମୟରେ ନାବାଳିକା ଛାତ୍ରୀ ଏବଂ ତାଙ୍କ ମା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଭରତପୁର ଥାନା ପୋଲିସ ଗୁରୁତର ସହ ଏ ଘଟଣାକୁ ନେଇକି ଯେଉଁ ରସିକିଆ ସାହିତ୍ୟ ସାର୍ ଯେଉଁ ଭରତପୁର ଅଞ୍ଚଳରେ ଯେଉଁଠି ରହୁଥିଲେ, ସେଇ ଘରେ ରେଡ୍ କରାଯାଇଥିଲା, ଚଢ଼ଉ କରାଯାଇଥିଲା।
ବିଲକୁଲ, ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି ପୋଲିସ ଏବଂ ଦେଖିବାର କଥା ଏହାର ଆଉ କିଛି ନୂଆ ତଥ୍ୟ ଘଟଣାରୁ ସାମ୍ନାକୁ ଆସିପାରୁଛି କି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଶ୍ରୀଚନ୍ଦନ ଦାସ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।